ବର୍ଷା ଜନିତ ପ୍ରାୟ 12ଟି ଜିଲ୍ଲାରେ କ୍ଷୟକ୍ଷତିର ରିପୋର୍ଟ ପାଇଥିଲୁ ଏବଂ ସେଇ 12ଟି ଜିଲ୍ଲାର ପ୍ରାୟ 82ଟି ବ୍ଲକ, 264ଟି ପଞ୍ଚାୟତ ଏବଂ 481ଟି ଭିଲେଜରେ ଆମେ ବର୍ଷା ଦ୍ୱାରା ଯେଉଁମାନେ ପ୍ରଭାବିତ ହୋଇଛନ୍ତି, ସେମାନଙ୍କ ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଜିଲ୍ଲା ପ୍ରଶାସନ ନେଇଛନ୍ତି। ସେଥିପାଇଁ ସଫିସିଏଣ୍ଟ ୱାର୍ଣ୍ଣିଂ ମଧ୍ୟ ଆମେ ଦେଇଥିଲୁ। ତେଣୁ ପ୍ରାୟ 4000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଇଭାକୁଏଟ୍ କରାଯାଇଥିଲା। 103ଟି ଜାଗାରେ ଫ୍ରି କିଚେନ୍ ଦିଆଯାଇଥିଲା ଏବଂ ବିଭିନ୍ନ ଡ୍ରେନେଜ ରିପୋର୍ଟ ଉପରେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଥିଲୁ, ସେମାନେ ବର୍ଷା ପାଣି ଛାଡ଼ିଲା ପରେ ତା ଉପରେ ପଦକ୍ଷେପ ନେବେ ଏବଂ ଆମକୁ ଜଣାଇବେ। ଏଇଟା ହେଉଛି ବର୍ଷା ଜନିତ ଯୋଉ କ୍ଷୟକ୍ଷତି ହେଇଛି ଏବଂ ତା ପାଇଁ କଣ ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ ଆସିବା ମହାନଦୀ ସିଷ୍ଟମରେ ଯୋଉ ବନ୍ୟା ଆସିବାର ଯୋଉ ସମ୍ଭାବନା ସୃଷ୍ଟି ହେଇଛି, ଗତକାଲି ଲେଟ୍ ଇଭିନିଂ ଆମକୁ ଖବର ମିଳିଲା। ରାତି ସୁଦ୍ଧା ସବୁ ଜିଲ୍ଲାପାଳମାନଙ୍କୁ ଆମେ ସଚେତନ କରିଥିଲୁ। ମହାନଦୀ ସିଷ୍ଟମରେ ପ୍ରାୟ 7ଟି ଜିଲ୍ଲା ଯୋଉ ରହିଛି, ସେଠି ରାତାରାତି ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଆଜି ସକାଳୁ ସବୁ ଜାଗାକୁ ପ୍ରାୟ 23ଟି ଓଡ୍ରାଫ ଟିମ୍, 8ଟି ଏନଡିଆରଏଫ ଟିମ୍ ଏବଂ 62 ଗୋଟି ଫାୟାର ଫାଇଟିଂ ଟିମ୍, ଯୋଉଟା ଆମର ଡିଜି ଫାୟାର ସର୍ଭିସେସ୍ ଦେଇଛନ୍ତି, ତାକୁ ପଠାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଏଇ ଯୋଉ ଅଞ୍ଚଳ ଗୁଡ଼ିକ ରହିଛି, ସେଠି ଆମର ଯୋଉ ଜିଲ୍ଲା ପ୍ରଶାସନ ମାନେ ଅଛନ୍ତି, ସେମାନେ ଜିଲ୍ଲାପାଳ ମାନେ ସେମାନେ ଚେଷ୍ଟା କରି ଗତକାଲି ସୁଦ୍ଧା ବିଭିନ୍ନ ଅଞ୍ଚଳକୁ ଗସ୍ତ କରିଛନ୍ତି, ଭଲନରେବୁଲ ପକେଟର ଜଏଣ୍ଟ ପେଟ୍ରୋଲିଂ କରୁଛନ୍ତି। ତଳିଆ ଅଞ୍ଚଳରେ ଯୋଉ ଗାଁ ଗୁଡ଼ିକ ରହିଛି, ଦରକାର ପଡ଼ିଲେ ସେଠି ଇଭାକୁଏସନ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଏବଂ ଆଜି ସେ ଅଞ୍ଚଳ ଗୁଡ଼ିକରେ ବର୍ଷା ପ୍ରାୟତଃ ନାହିଁ। ଇନଫ୍ୟାକ୍ଟ ଆଜି ଓଡ଼ିଶାରେ କେବଳ ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ କିଛି ୱେଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟକୁ ଛାଡ଼ିଦେଲେ ଆମର ଅନ୍ୟ ଜାଗାରେ ବର୍ଷା ପ୍ରାୟତଃ ନାହିଁ। ବର୍ଷା କମିଛି। ଆସନ୍ତାକାଲି ମଧ୍ୟ ବର୍ଷା ନହେବାର ସୂଚନା ଅଛି। କାଁ ଭାଁ କୋଉଠି ବର୍ଷା ହେଇପାରେ। ତା ଛଡ଼ା ଆମର ଯୋଉଟା ବରମୁଣ୍ଡରେ ଗତକାଲି ହାଇଏଷ୍ଟ ଥିଲା ପାଣି, ସେଇଟା ଇତିମଧ୍ୟରେ ରିସିଡ୍ ହେଇଛି। ଆପଣମାନେ ଜଳ ସମ୍ପଦ ବିଭାଗ ନିକଟରୁ ସୂଚନା ପାଇଛନ୍ତି। ଏବଂ ଆଜି ମୁଣ୍ଡଳିରେ ଜଳ ପ୍ରଭାବ ବଢିଛି। ବର୍ତ୍ତମାନ ପ୍ରାୟ 8 ଲକ୍ଷ କ୍ୟୁସେକ୍ ଆମେ କ୍ରସ୍ କରିଛୁ 10ଟା ବେଳେ ଏବଂ ଆଶା କରାଯାଉଛି ସେଠି 9 ଲକ୍ଷ ମଧ୍ୟ କ୍ରସ୍ କରିବ। ଦରକାର ପଡ଼ିଲେ ଆମେ ତା ବିଷୟରେ ମଧ୍ୟ ସୂଚନା ଦେବୁ। ଏବଂ ମୁଣ୍ଡଳି ପାଣିଟା କ୍ରସ୍ କରିବା ପରେ 12 ଘଣ୍ଟା ଭିତରେ ଆପଣମାନେ ଜାଣିଛନ୍ତି ତଳିଆ ଅଞ୍ଚଳ ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ତଥା ପୁରୀର କିଛି ଅଞ୍ଚଳରେ ପହଞ୍ଚିବ। ତେଣୁ ସେଥିପାଇଁ ସମସ୍ତ ଜିଲ୍ଲାପାଳମାନଙ୍କୁ ଆମେ ସତର୍କ ହୋଇ ରହିବା ପାଇଁ କହିଛୁ। ସବୁ ଜାଗାର ଅଫିସର୍ସମାନଙ୍କୁ ମୋବିଲାଇଜ କରାଯାଇଛି, ସବୁ ଡିପାର୍ଟମେଣ୍ଟର ବଛା ବଛା ଅଫିସର୍ସମାନଙ୍କୁ ଏବଂ ଜଏଣ୍ଟ ପେଟ୍ରୋଲିଂ କରିବା ପାଇଁ ପୋଲିସ, ମାଜିଷ୍ଟ୍ରେଟ ସମସ୍ତେ ମିଶିକିରି ଭଲନରେବୁଲ ପକେଟ୍ସରେ ପିଆରଆଇ ମେମ୍ବର୍ସ, ଅନ୍ୟ ଷ୍ଟେକ୍ ହୋଲ୍ଡର୍ସ, ଗାଁ ଲୋକମାନଙ୍କ ସହାୟତାରେ ଆମେ ସମସ୍ତ ପଦକ୍ଷେପ ନେଉଛୁ। ଦରକାର ପଡ଼ିଲେ ଇଭାକୁଏଟ୍ କରିକିରି ସ୍କୁଲ ବିଲ୍ଡିଂସ୍ ଏବଂ ଅନ୍ୟାନ୍ୟ ସାଇକ୍ଲୋନ ଫ୍ଲଡ୍ ସେଣ୍ଟରରେ ରଖାଯିବ। ଦରକାର ପଡ଼ିଲେ ତାଙ୍କର ଫୁଡର ମଧ୍ୟ ଆରେଞ୍ଜମେଣ୍ଟ କରାଯାଇଛି, ରନ୍ଧା ଖାଦ୍ୟ ଦିଆଯିବ। ଡଙ୍ଗାର ବ୍ୟବସ୍ଥା କରାଯାଇଛି। ସବୁ ଅଞ୍ଚଳରେ ଯେତିକି ଡଙ୍ଗା ଅଛି ତାକୁ ମୋବିଲାଇଜ କରିକି କରିବା ପାଇଁ, ଉଦ୍ଧାର କରିବା ପାଇଁ ଲଗେଇବା ପାଇଁ କୁହାଯାଇଛି। ତେଣୁ ଏଇଟା ଗୋଟେ ମଧ୍ୟମ ଧରଣର ବନ୍ୟା ହେବ ବୋଲି ଆଶଙ୍କା କରାଯାଉଛି। ମଧ୍ୟମ ଧରଣର ବନ୍ୟା ପାଇଁ ଯାହା ପ୍ରୋଟୋକଲ ଅଛି ଏବଂ ଯାହା ଯାହା କରିବା କଥା, ସେଥିପାଇଁ ଜିଲ୍ଲା ପ୍ରଶାସନ ମାନେ ପ୍ରସ୍ତୁତ ଅଛନ୍ତି। ଗତକାଲି ରାତି 10ଟାରୁ ସେମାନେ ସେ କାର୍ଯ୍ୟରେ ଲାଗିଛନ୍ତି ଏବଂ ଆଜି ମଧ୍ୟ ଦିନ ତମାମ ଆମେ ଏଇଠି ବସି ତାଙ୍କର ମନିଟରିଂ କରିବୁ କାର୍ଯ୍ୟକଳାପ ଏବଂ ଯୋଉ ଜାଗାରେ ଯାହା ସୂଚନା ଆସିବ, ସେଟା ଆମେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବୁ। ମୋଟାମୋଟି ଭାବରେ ବର୍ତ୍ତମାନ ଆମର ଫୋକସ୍ ରହିଛି ରେସ୍କ୍ୟୁ ଆଣ୍ଡ ରିଲିଫ ଅପରେସନ ଯୋଉଠି ଦରକାର।